ହ୍ୟାଲୋ, ହାଏ, ନମସ୍କାର, welcome to my channel. ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଚାଲନ୍ତୁ, ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ତ ବହୁତ ଦିନ ଧରି ଭିଡ଼ିଓ ପକାଇ ପାରୁନି। ଆଜି ଗୋଟେ ଭିଡ଼ିଓ ପକାଇଦେବି ବୋଲି ଭାବିକି ଭିଡ଼ିଓ ଷ୍ଟାର୍ଟ କରିସାରିଲାଣି। ତ ଏବେ ହେଲାଣି 7ଟା। ତ ମୁଁ ସକାଳୁ ଉଠି ରେଡ଼ି କରି ମୋ ଶ୍ୱଶୁରଙ୍କୁ ଚାହା ଦେଇସାରିଲାଣି, ମୋ ହଜବେଣ୍ଡ ବି ଚାହା ପିଇସାରିଲାଣି, ମୁଁ ବି ପିଇସାରିଲାଣି। ତ ଏବେ ବେଡ଼୍ଟାକୁ ମୁଁ ଏବେ ସାଇଜ୍ କରିଦେଇଛି। ତ ଯିବି ଏବେ କ'ଣ ରୋଷେଇବାସ କରିବି। କୁହନ୍ତୁ, ଏଠି ଖରା ପଡ଼ୁଛି, ମୁହଁ ଦେଖାଯାଉନି। ତ ଶୀତ ପ୍ରବଳ ହେଉଛି। ଆପଣମାନେ କହିବେ ଆପଣମାନଙ୍କ ଗାଁ ଆଡ଼େ କେମିତି ଶୀତ ହେଉଛି, ହେଲା। ତ ମୁଁ ଆଗ ସ୍ୱେଟର ପିନ୍ଧିଦିଏ। ସ୍ୱେଟର ଦେଖନ୍ତୁ, ସାକ୍ସ ବି ପିନ୍ଧି ଦେଇଛି। କ'ଣ କରିବ? ଆଗ କ'ଣ କରିବ? ଶୀତ ଦିନ ଧନିଆ ପତ୍ର, ଧନିଆ ପତ୍ର କେତେ ଆମର ଦେଖନ୍ତୁ, ବାରିପଟେ ଲଗା ହେଇଛି। ଦଦା ହେ ବାରିପଟେ। ଆମ ବାରିପଟେ ତ କିଛି ଲଗା ହେଇନି। ମୋତେ ଟାଇମ୍ ହେଉନି, ପିଲାମାନେ ସ୍କୁଲ ଯିବେ, ଘର କାମ। ମୋ ଶାଶୁ ଥିଲାବେଳେ ସେ ବାରିପଟେ ତାଙ୍କର କିଛି କାମ ନାହିଁ, ସେ ବାରିପଟେ ଲଗାନ୍ତି, ଧନିଆ ପତ୍ର ହଉ, ଶାଗ ମୁଗ ସବୁ ଲଗାନ୍ତି। ତ ଏବେ ମୋର ଟାଇମ୍ ନାହିଁ, କିଏ ଲଗେଇବ ମୋର? ଲଗେଇବି ଆଉ ଟିକେ ପିଲା ବଡ଼ ହେଇଯାଆନ୍ତୁ, ଲଗେଇବି। ଧନିଆ ପତ୍ର କାହାକୁ ପସନ୍ଦ ମୋତେ କହିବେ। ଏରା କଷି କଷି ବାରିପଟୁ କିଣା ହେଇଛି। ଏରାକ ମାର୍କେଟରୁ କିଣିକି ଆଣାହେଇଥିଲା, ତାକୁ ଛିଡ଼େଇ ଛିଡ଼େଇ ଦେଉଛି। ଏରାକ ବାରିପଟର। ଭାତ ବି। ଆମ ବାପା ବସିକି ଖରାରେ ଖରା ପୁଉଛନ୍ତି। ଶୀତ ଦିନିଆ ସକାଳର କଅଁଳ ଖରା, ତାଙ୍କ ଦେହ ତ ଭଲ ନାହିଁ, ସେଥିପାଇଁ। ସେ ଭୋଜି ଖାଇଯିବେ। ଆଉ ଚିକେନ୍ ରୋଷେଇ କରିବି। ଚିକେନ୍ ଆଉଥରେ ପଛେ ଖାଇଦେଇ କ'ଣ କେଜାଣି, ହେଲେ ଭାତ ମୁଠାଟା ପଛେ ଖାଇଦେଇକି ସେ ଯିବେ। ଭଜା ତ ଏଇଠି ହେଇଗଲା, ଭଜା। ଏଇଠି ଚିକେନ୍ ରୋଷେଇ ଚାଲିଛି, ମସଲା ପୁରା ରେଡ଼ି। ଚିକେନ୍ ତ ଶୀତରେ ଟିକେ କୁଦିଦେବ। ଆଉ ଛୁଟି ଆଜି ଦ୍ୱିତୀୟର। ଏଇ ଚିକେନ୍ ବସିଛି, ସିମ୍ କରିଦେଇଛି।
କାଲି ମୋ ବର୍ଥଡେ ଥିଲା।
ବର୍ଥଡେ ତ ସେଲିବ୍ରେଟ୍ ହଉନି। ବସିଯାଇଛି ଚିକେନ୍। ଟିକେ ବୁଲିକି ଆସିବା, ବୁଲିକି ଆସିବା। ପୁଅ ଯାଇ ବୁଲୁଛି। ଚପଲ ପିନ୍ଧେ। ଆଉ ଟିକେ ତ ପାଚିଲା ଆଡୁ ବାଦୁଡ଼ି ଖାଇଦେବ।
ଯୋଉ ତିନିଟା ଅଛି।
ଏ ବଡ଼ଟା ନାଇଁ, ଏଇଟା ସେଦିନ ବାବାକୁ କହିଲି ତୋଳି ଦେ, ସେ ତୋଳିଲେନି। ବାଦୁଡ଼ି ଖାଇକି ପକେଇଦେଲା।
କୋଉଠି ଅଛି?
ହେଇଠି।
ତିନିଟା ବଡ଼।
ଏଇଟା, ଏଇଟା, ଏଇଟା। ହଁ, ଏଇଟା ବି ବଡ଼ଟା।
ଏଇଟା?
ହଁ, ହେଟା ତୋଳିଦେବା ଚା। ହେଟା ତୋଳିଲେ ଆଉ ଟିକେ ତ ପାଚିଲା ଆଡୁ ସେ ନଥବ।
ଏଇଟା?
ହଁ, ଏଇଟା, ଏଇଟା ତୋଳେ। ଏମିତି ଘର ପଟକୁ ଆମର ବାଡ଼ା। ହଁ, ନହେଲେ ସିନି ମୋଡ଼ି ଏ ଭିତରୁ ମାନେ।
ହଁ, ମୁଁ ଜାଣିଛି।
ଦେଖ, ଆମ ପୁଅ କେମିତି ପିଜୁଳି ତୋଳୁଛି। ଆ ପଇଲା ରେ ପଇଲା। ଏଇଆ ଏଟା ବାଡ଼ଉ ଯଦି ବାଡ଼ା ହେଇ ଯୋଉ ବଡ଼ ବଡ଼ ତିନି ଚାରିଟା ହଉ ନାହିଁ, ସେ ନେନ୍ଥଟାରୁ ବାଡ଼ା।
ଏଟା ଉପରକୁ ଯିବ, ଭଲ ହବ।
ସେ ପୁଅ ଗୋଟେ ତୋଳିଦେଲା, ମୁଁ ତୋଳି ପାରିଲିନି, ବେଶୀ ଉପରେ ଅଛି। ଆରେ ସେଟା ନେଲୁ ଆଁ ମେଘୁଆ ସେରାକ ରଖୁଛି କି ବାଦୁଡ଼ି ଖାଇଦେଉଛି। ସେ ଆଉ ଟିକେ ବଢ଼ିଲା ଖାଇ ଦେଇଥାଅ। ଖାଇବୁନୁ? ହେଁ, ଖାଇଦେ। ମୋବାଇଲ ଦେଖୁଛୁ କଣ?
ଶୀତ କରୁଛି।
ଖାଇଦେ, ଖାଇଦେ।
ଖରାପ ଯା ଝିଅ।
ସମସ୍ତେ ଖାଇସାରିଲେଣି ବାପା ହାଗା। ଏବେ ଯାଉଛି ମୁଁ ଖାଇବି। ଦେଖନ୍ତୁ, ଚିକେନ୍, ଭାତ ଆଉ ଭଜା, ପାଣି, ଭଜା, ଚିକେନ୍ ଝୋଳ ବଡ଼ ବାସ୍ନା। ଚାଲ ଖାଇବା। ଆସ କି ଖାଇବ ଚିକେନ୍, କାହାର ପସନ୍ଦ ଆସ ଖାଇବ।
ଦାଦା ଝିଅ ଭଉଣୀର ତ ଖୁଡ଼ି ପେଣ୍ଟ ସାର୍ଟ ସବୁ ପିଲାଙ୍କ ପାଇଁ, ମୋ ପାଇଁ ଶାଢ଼ୀ ପଠେଇଛନ୍ତି। ଚାଲନ୍ତୁ ଦେଖିବା। ଏବେ ମୋର ସେ ଭାଇ ନେଇକି ଆସିଥିଲା, ମାନେ ଆମ ଖୁଡ଼ିଙ୍କ ପୁତୁରା, ତାଙ୍କ ଭଉଣୀଙ୍କ ପୁଅ। ତ ମୁଁ ଆଉ ଭିଡ଼ିଓ କଲିନି ସେତେବେଳେ। ତାପରେ ଚାଲନ୍ତୁ ଦେଖିବା କ'ଣ କ'ଣ ଆଣିଛନ୍ତି ଆମ ଖୁଡ଼ି ପଠେଇଛନ୍ତି। ଖୁଡ଼ି ଆସିନଥିଲେ ସେ, ଆମ ଝିଅର ପରୀକ୍ଷା ଚାଲିଛି ତ, ତାର ଏ ବର୍ଷ ମେଟ୍ରିକ ତ ସେ ସେଥିପାଇଁ। ରହ ଟିକେ ଝିଅ ସିଂହନ, ଶାଢ଼ୀ ଦେଖିଦେବ। ଦେଖ, ଏଇଟା ମୋ ଶାଢ଼ୀ। ଏଇଠି ଶାଢ଼ୀଟା ବଢ଼ିଆ ଲାଗୁଛି, ମୋତେ ତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ସେଇଟା ଆପଣମାନେ କହିବେ, ହେଲା, କମେଣ୍ଟ କରିବେ। ଶାଢ଼ୀର ପଣତରେ ଏମିତି ଅଛି, ଏମିତି ଗୋଟେ ଗୋଟେ ଧଡ଼ି ଲାଗିଛି। ଯେ ପୁଅ ଆଇଲା ପରେ ଦେଖିବି କାହା ସେ ଖାଇବାକୁ ଡାକିବେ। ସେ ଖେଳୁଛି, ତା ଖାଇବାକୁ ହେଲେ ଆସୁନି ଆମ ପୁଅ, ଆଜି ଛୁଟି ଅଛି ତ। ହେଲା, ଶାଢ଼ୀଟା ଦେଖିଲେ ଆଉ ଖୋଲିଲେ। ଏ ଜ୍ୟାକେଟଟା ଆଣିଥିଲେ ଜ୍ୱାଇଁ ବାବୁ ପାଇଁ, ଯେ ଜ୍ୱାଇଁ ବାବୁ ବୋଧେ ହବନି। ହେଲା, ଜ୍ୟାକେଟ ଖୁଡ଼ି ଆଗରୁ କିଣି ଦେଇଥିଲେ ସମସ୍ତଙ୍କ ପାଇଁ, ମାନେ ମୋ ଭାଇମାନଙ୍କ ପାଇଁ ଆଉ ସବୁ ଜ୍ୱାଇଁମାନଙ୍କ ପାଇଁ ଆଗରୁ କିଣି ଦେଇଥିଲେ ଏଇ ଜ୍ୟାକେଟ। ଆଦିତ୍ୟର ଜ୍ୟାକେଟ। ଆଉ ଆଦ୍ୟାଶାର ଆସିଛି ଡ୍ରେସ୍। ଆଦ୍ୟାଶାର ଡ୍ରେସ୍, ପ୍ୟାଣ୍ଟ। ସବୁବେଳେ ଜିନ୍ସ ପ୍ୟାଣ୍ଟ ସେ ଆଣୁଥିଲେ, ମୁଁ ତାଙ୍କୁ ମନା କରିଥିଲି, ଜିନ୍ସ ପ୍ୟାଣ୍ଟ ଦେବ ନା, ହଉ ଡେଲି ପ୍ୟାଣ୍ଟ ସାର୍ଟ କରିଥିଲି। ହେଲା, ପ୍ୟାଣ୍ଟଟା ଏମିତି। ଏତିକି ତ। ଆଉ ଗୋଟେ ଡ୍ରେସ୍ ବି ଆମ ମୋ ଭଉଣୀର ଝିଅର ରହିଯାଇଥିଲା, ତାକୁ ଧରିକି ଆସିଥିଲି। ସେ ଛୋଟିଆଟେ ତ, ମୁଁ କହିଲି ଏଇଠିକି ଡ୍ରେସ୍ କାହାର ତାର, ଏଇଟାକୁ ପଳେଇ ଆସିଛି। ଆଉ ଟ୍ୱିନ୍ ଡ୍ରେସ୍ଟା ହେଲା, କାହାର ଭଲ ଲାଗୁଛି ଭଲ କହିବେ ହେଲା କମେଣ୍ଟରେ।
ମତେ ସବୁଠୁ ଚିକେନ ଭଲ ଲାଗେ।
ଏଟାର ସାର୍ଟ, ଏଟାର ସାର୍ଟଟାର, ଏଟାର ପ୍ୟାଣ୍ଟ।
ମା ଅଛି, ମନେ ପକେଇବ।
ହଁ ହଉ, କାନ୍ଦୁଛ କାହିଁକି?
ଦିଅ ଦିଅ, ପଇସା ଦିଅ, ଖର୍ଚ୍ଚ କର।
ହଁ, ମୁଁ ଦେବିନି କି, ଥାଉ।
ଦିଅ ଦିଅ ଦିଅ, ତୋ ତୋ ଦିଅ ତୋର 10 ଟଙ୍କା।
10 ଲେଖେ ବାଦ ଦେଲେ। ଆଉ କାନ୍ଦୁଛ କାହିଁକି ଝିଅ? ଯାଉଛ ବୁଲିକି ଟିକେ ଆସିବ ଆଉ କଣ? 2 ଦିନ ରହିକି ପଳେଇ ଆସିବ, ରହିବନି ରହିବନି, ପଳାଇବ ପହରଦିନକୁ। ପିଲାରା ଏକୁଟିଆ ବିଜାରିଆ ହେବେ।
ଏଠି ଚାବିଟା ଦିଅ।
ହୁଁ।
ଇଏ ଥରେ।
ସେଇଟା କଣ, ସେଇଟା ବାହାର ବାହାର ଆଣିଛନ୍ତି, ଏଇଟା ଆଣିଲା ବେଳକୁ ରହିଲା କଣ?
ଏଇଟା ନଥିଲେ ଆଟ ବାହାର।
ତାଙ୍କ ଦେହ ଭଲ ନାହିଁ ବି ଜାଣିଥିଲେ।
ଫାର୍ମା।
ହୁଁ। ଯାଉ ଚାଲେ, ଏମିତି କରିଦିଅ ଗାଡ଼ି ଡ୍ରାଇଭର। କ୍ୟାବ। ଦାଦା, ବାପା ଇଏ ଯେ ପଚିକି ବାପା କାନ୍ଦୁଛନ୍ତି। ଆଉ ଆସିବ ଭାରି ପହରଦିନ। ବାପା ବୋଉ କାନ୍ଦୁଛନ୍ତି। ହଁ, ସବୁ ଭଲ।
ବେଗୁଡ଼ାକୁ ବାନ୍ଧି ଦିଅନ୍ତିନି, ହାତ କାଟିବନି। ଗଲା ଆଙ୍ଗେ ଧରି ଧରି ଗଲେ। ହଁ, ଭଲ ଲାଗୁନି।